ଦେଖନ୍ତୁ କେମିତି ପୁରା ବାହାରେ ପୁରା ପାଗ ହେଇଛି। କାଲି ତ ଯାହାହେଲେ ଟିକେ ଟିକେ ବର୍ଷା, ଟିକେ ଖରା ହଉଥିଲା, ଆଜି କେତେ ଜୋରସେ ଦେଖନ୍ତୁ ପୁରା କାଚୁଛି ସକାଳୁ, ବିଜୁଳି ଘଡ଼ଘଡ଼ି ମାରିକି ପୁରା ଏତେ ଜୋରସେ ବର୍ଷା ଆଉ କହନି। ଦେଖନ୍ତୁ ତଳକୁ। ପୁରା ଜୋରରେ କାଚୁଛି। ବ୍ୟାକ୍ କ୍ୟାମେରା କରିକି ଦେଖାଉଛି, ଦେଖନ୍ତୁ। ଗୁନୁ ବାବା ଗାଁରୁ ଆସିଲା ବେଳକୁ ବଢ଼ିଆଳ ଆଣିଥିଲେ, ତ ପାଚିଥିଲା ସେଦିନ, ତ ଗୁନୁ ମୁଁ ସବୁ ଖାଇଥିଲୁ ଏମିତି, ଆଉ ଭୋଗ କରିଥିଲି। ଆଉ ବର୍ତ୍ତମାନ ଏତକ ଅଛି, ଦେଖିବା ପାଚିଛି କି କ'ଣ। କଥା ହେଇସାରିଲେ ଆପଣମାନଙ୍କ ସାଙ୍ଗରେ ଖାଇବୁ ତାକୁ। ପାଚି ଯାଇଛି ଏଥିରୁ ଦୁଇଟା, ତ କଥା ହେଇସାରି ଖାଇବୁ। ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲ ଥିବେ। ତ ମୁଁ ବି ବହୁତ ଭଲ ଅଛି। ମୁଁ ଦେବସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ଦେବସ୍ମିତା ମହାନ୍ତିକୁ। ଏଟା ଫୋପାଡ଼ି ଦେବ ଉପରକୁ, ଲୁହାଟା ଧରିଛି। ତ ବଡ଼ିଆଳଟା ପାଚି ଯାଇଛି, କଥା ହେଇସାରିଲେ ଆପଣମାନଙ୍କ ସାଙ୍ଗେ ଖାଇବି ତାକୁ। ଏଇଥିପାଇଁ ଆଣିଛନ୍ତି ଯେ ମୁଁ କହିଲି ଏ ବର୍ଷ ବଢ଼ିଆଳ ସିଜିନ୍ ସରିଗଲା, କିନ୍ତୁ ଖାଇ ହେଲାନି। ଗୋଟେ ଥର କେବଳ ଆଣିଥିଲୁ ମଉସାରୁ ଆସିଲା ବେଳକୁ। ଆର ବର୍ଷ କିନ୍ତୁ ପ୍ରବଳ ଖିଆ ହେଇଥିଲା। ଆଉ ନାନୁ ଇଆଡ଼ା ତ ସେମିତି ଆଣିକି ଆସିଥିଲେ ଗାଁରୁ ଆସିଲା ଦିନ, ରାସ୍ତାରେ ବିକା ହଉଥିଲା। ବର୍ଷା ବି ଆଜି ପୁରା ଜୋରସେ ହଉଛି, 3 ଦିନ ଏମିତି ଲଘୁଚାପ ଏଇନା, ବିଜୁଳି ଘଡ଼ଘଡ଼ି ବର୍ଷା ପୁରା କାଚୁଛି।
ତ ମୁଁ ଗଲା ସଣ୍ଡେରେ ଗୋଟେ ଚିକେନର ଗୋଟେ ରେସିପି ବନେଇଥିଲି, ଯେଉଁଟାକି ମୁଁ ଆପଣମାନଙ୍କ ସହ ସେୟାର କରିନଥିଲି, ସେଇଟାକୁ ମୁଁ ଦେଖାଉଛି। ଆଉ ଏଇଥିରେ ମୁଁ ଦୁଇଟା ରେସିପି ବନେଇଥିଲି। ଯେହେତୁ ଭିଡ଼ିଓଟା ଲଙ୍ଗ୍ ହେଇଯିବ, ସେଥିପାଇଁ ମୁଁ ଗୋଟେ ଦେଖାଉଛି, ଆଉ ଗୋଟେ ମୁଁ ପରେ ଦେଖେଇବି। ତ ଦେଖନ୍ତୁ, ଚିକେନଟା ମୁଁ କେମିତିଆ ନେଇଛି କାଟିକି ଦେଖିପାରୁଥିବେ। ତ ଆପଣ ବି ସେମିତି ଦୋକାନୀକି କହିକି ଏମିତି ପୁରା କାଟିକି ଆଣିବେ। ଗୋଟା ଚିକେନକୁ ଚିରା ମାରିକି ଆଣିକି ମୁଁ ତାକୁ ଭଲସେ ଧୋଇକି ପାଣି ଫାଣି ନିଗାଡ଼ିକି ରଖିଦେଇଛି। ବର୍ତ୍ତମାନ ତା'ର ମୁଁ ଫାଷ୍ଟ ମ୍ୟାରିନେସନ୍ କରିବି। ତ ଫାଷ୍ଟ ମ୍ୟାରିନେସନ୍ରେ ମୁଁ ସ୍ୱାଦ ଅନୁସାରେ ଲୁଣ ପକାଇ ଦେଇଛି, ତାପରେ ହଳଦୀ ଗୁଣ୍ଡ ପକାଇ ଦେଇଛି, ଆଉ ରସୁଣ, କଞ୍ଚା ଲଙ୍କା, ଅଦାର ଗୋଟେ ପେଷ୍ଟ ବନେଇଥିଲି, ସେଇଟାକୁ ତା ଦେହରେ ଦେଖନ୍ତୁ କେମିତି ଭଲସେ ଲଗେଇ ଦେଉଛି। ତାପରେ କାଶ୍ମୀର ଚିଲିକି ସବୁବେଳେ ତା'ର ଭଲସେ ଲଗେଇ ଦେଉଛି। ଯେହେତୁ ମୁଁ ଏଠି କଲର୍ ୟୁଜ୍ କରୁନି, ଆଉ କଲର୍ଟା ଏତେ ଦେହ ପାଇଁ ଭଲ ନୁହଁ, ସେଥିପାଇଁ ମୁଁ କାଶ୍ମୀର ଚିଲି ଅଧିକାକି ଦେଉଛି। ଆପଣମାନେ ଚାହିଁଲେ କଲର୍ ଦେଇପାରିବେ। ତାପରେ ସେକେଣ୍ଡ ମ୍ୟାରିନେସନ୍ ବି ଏଠି ଦେଖନ୍ତୁ, ମୁଁ ଗୋଟେ ପ୍ଲେଟ୍ରେ କିଛି କସ୍ତୁରୀ ମେଥି ନେଇଯାଇଛି, ଦହି 6 ଚାମଚ ନେଇଛି, ତନ୍ଦୁରୀ ମସଲା 2 ଚାମଚ ନେଇଛି, ଚିକେନ୍ ମସଲା 2 ଚାମଚ ନେଇଛି, ଜିରା ପାଉଡ଼ର 2 ଚାମଚ, ଧନିଆ ପାଉଡ଼ର 2 ଚାମଚ, ଗରମ ମସଲା 2 ଚାମଚ, ତାପରେ ଲଙ୍କା ଗୁଣ୍ଡ ଆଉ ଗୋଲମରିଚ ଗୁଣ୍ଡ, ଚାଟ୍ ମସଲା, ତ ଏତକ ନେଇଛି। ଆଉ ତା ଦେହରେ କ'ଣ କରିଛି ନା 2ଟା ଲେମ୍ବୁର ରସକୁ ପକାଇଛି। ମୁଁ 2ଟା ଚିକେନ୍ ହିସାବରେ ନେଇଛି, ଆପଣ ଯଦି ଗୋଟେ ଚିକେନ୍ ବନେଇବେ ତ ଗୋଟେ ଚିକେନ୍ ହିସାବରେ ନେବେ। ତ ତାକୁ ସବୁ ନେଇକି ଭଲସେ କ'ଣ କରିବି ନା ଆକୁ ଗୋଳେଇ ଦେବି। ତ ଚାଟ୍ ମସଲାଟା ଅପସନାଲ୍, ଯଦି ନାହିଁ ତ ନ ପକାଇବେ, କିନ୍ତୁ ଯଦି ଅଛି ସିଓର ପକାଇବେ, କାରଣ ତା'ର ବି ଗୋଟେ ଟେଷ୍ଟ ଆସିଥାଏ ଗୋଟେ ଅଲଗା ପ୍ରକାରର। ତାକୁ ଭଲସେ ଗୋଳେଇ ଦେବେ। ହଁ, ମୁଁ ଭୁଲି ଯାଇଥିଲି, ଏଥିରେ ମୁଁ ଟିକେ କ'ଣ କରିଥିଲି ନା କାଶ୍ମୀରୀ ଯେଉଁ ଲଙ୍କା ପାଉଡ଼ର ଆଉ ସୋରିଷ ତେଲ ପକାଇବାକୁ ଭୁଲି ଯାଇଥିଲି, ତ ମୁଁ ଏଇଟା ପଛରେ ପକାଇଛି। ତ ଟିକେ ସୋରିଷ ତେଲ ଆଉ କାଶ୍ମୀରୀ ପାଉଡ଼ର ପକାଇକି ତାକୁ ଭଲସେ ଗୋଳେଇକି ପୁଣି ତାକୁ ମ୍ୟାରିନେସନ୍ କରିକି ୟାକୁ ବର୍ତ୍ତମାନ ଫ୍ରିଜରେ ରଖିଦେବା। ଏଟାକୁ ଯେତେ ଅଧିକ ସମୟ ରଖିବେ ସେତେ ମାନେ ଭଲ ଲାଗିବ ଚିକେନଟା, ଯେଉଁ ତନ୍ଦୁରୀ ବନିବ ସେଇଟା ବହୁତ ଭଲ ଲାଗିବ। ତ ଯେହେତୁ ମୁଁ ସେଇଦିନ ବନେଇବି, ତ ମୁଁ ସକାଳୁ ତଥାପି ୟାକୁ କରିଦେଇଥିଲି। ମୋର ବନେଇଲା ବେଳକୁ 3ଟା ମାନେ 3 ଘଣ୍ଟା ଖଣ୍ଡେ ହେଇଯାଇଥିଲା। ଯେମିତି ଦ୍ୱିପହରେ ବନେଇଲା ବେଳକୁ ତାକୁ ମ୍ୟାରିନେସନ୍ କରିକି ମୁଁ ୟାକୁ ଫ୍ରିଜରେ ରଖିଦେବି ଦେଖନ୍ତୁ ନେଇକି। ତାପରେ ମୁଁ କେମିତି ବନଉଛି, କ'ଣ କରୁଛି, ଆପଣମାନଙ୍କୁ ଦେଖାଉଛି। ବର୍ତ୍ତମାନ ଚିକେନଟାକୁ ମୁଁ ଫ୍ରିଜରୁ କାଢ଼ିକି ଆଣିଛି ହିରି। ତ ଆଣିକି ତାପରେ ଦେଖନ୍ତୁ, ମୁଁ ଏଠି ଓଭାନଟାକୁ କ'ଣ କରିଛି ନା ପ୍ରି ହିଟ୍ କରିଦେଇଛି। ତ ଯାହା ପାଖେ ଓଭାନ ଥିବ ସେ ତ ଜାଣିଥିବ କେମିତି ପ୍ରି ହିଟ୍ ହୁଏ। ତ ଏଥିରେ ମୁଁ ଗୋଟେ ଚିକେନ୍ ମାଇକ୍ରୋ ଓଭାନରେ କରିଛି, ଆଉ ଗୋଟେ ଚିକେନକୁ ମୁଁ ଗ୍ୟାସ୍ରେ କରିକି ଦେଖେଇଛି। ଗ୍ୟାସ୍ଟା ସେଇଟା ମୁଁ ଆଉ କେବେ ଆପଣମାନଙ୍କୁ ସେୟାର କରିବି କେମିତି ବନେଇଛି ଯାହାର, କାରଣ ସମସ୍ତଙ୍କ ପାଖରେ ତ ଓଭାନ ନଥାଏ ନା, ତ ଗ୍ୟାସ୍ରେ ବି ଚାହିଁଲେ ବନେଇକି ଖାଇପାରିବେ। ତ ମୁଁ ଗ୍ୟାସ୍ରେ ଯେଉଁଟା କରିଛି ସେଇଟା ମୁଁ ପରେ ଦେଖେଇବି। ତ ବର୍ତ୍ତମାନ ଓଭାନଟା ମୋର ପ୍ରି ହିଟ୍ ହେଇଯାଇଛି। ମୁଁ ସେଥିରେ ଚିକେନଟାକୁ ରଖିକି ଗ୍ରିଲ୍ କମ୍ବି ମୋଡ଼ରେ ତାକୁ 5 ମିନିଟ୍ ବି ଏମିତି ରଖିଦେଇଛି ଟାଇମ୍ ଲଗେଇକି। ତ 5 ମିନିଟ୍ ହେଲା ପରେ ମୋର ଦେଖନ୍ତୁ ଓଭାନଟା ବନ୍ଦ ହେଇଯାଇଛି। ମୁଁ ଚିକେନଟାକୁ କାଢ଼ିକି ଆଣୁଛି। କାଢ଼ିକି ଆଣିକି ତାକୁ ଲେଉଟେଇ ଦେବି ଆରପଟ ସାଇଡ଼୍ଟା ହେବା ପାଇଁ। ଲେଉଟେଇକି ପୁଣି 5 ମିନିଟ୍ ଟାଇମ୍ ଦେଇକି ତାକୁ ରଖିଦେବି। ଏମିତି 10 ମିନିଟ୍ ଦେଲା ପରେ ତା'ର ଯେଉଁ ସବୁ ଚିକେନର ଯେଉଁ ମାନେ ପାଣିଟା ସେଇଟା ଶୁଖିଯିବ। ଶୁଖିଗଲା ପରେ ମୁଁ ତାକୁ ପୁଣି ଆଉଥରେ ଏପଟ 5 ମିନିଟ୍, ସେପଟ 5 ମିନିଟ୍, ଏମିତି 10 ମିନିଟ୍ ପୁଣି ଗ୍ରିଲ୍ କମ୍ବି ମୋଡ଼ରେ ରଖିଦେଇଛି, ଯେଉଁଟାକି ସେଇଟା ମାନେ ଟିକେ ଉପରଟା ମାନେ ଏମିତି ପାଚି ପାଚି ଯିବ, ତ ପୁରା ତନ୍ଦୁରୀ ପରିକା ଲାଗିବ। ଯଦି ଆପଣମାନେ ପିସ୍ ବନେଇକି ଆଣୁଛନ୍ତି ତ ଏତେ ସମୟ ଲାଗିବନି। ଯେହେତୁ ମୋର ଏଇଟା ହୋଲ୍ ଚିକେନ୍ ଥିଲା, ତ ମୋତେ ଅଧଘଣ୍ଟା ଖଣ୍ଡେ ଲାଗିଲା ଏମିତି ଗ୍ରିଲ୍ କରିବା ପାଇଁ। ତ ଦେଖନ୍ତୁ, ମୋର ଭଲସେ ପୁରା ଏବେ ଚିକେନଟା ହେଇଯାଇଛି। ଏପଟଟା ମୁଁ ଓଲଟେଇକି ଆଉ ତାକୁ 5 ମିନିଟ୍ ରଖିଦେବି। ରଖିଲା ପରେ ମୋର ବନିଯିବ ଚିକେନଟା। ତ ଏକୁ ପୁରା ମାନେ ଟେଷ୍ଟ କିନ୍ତୁ ପୁରା ମାନେ ଯେମିତି ରେଷ୍ଟୁରାଣ୍ଟରେ ଯେମିତି ଖାଉଛନ୍ତି ପୁରା ତନ୍ଦୁରୀ, ପୁରା ସେମିତିର ଟେଷ୍ଟ ଥିଲା। ଆଉ ଆପଣମାନେ ପୁରା ୟାକୁ ବନାନ୍ତୁ ଘରେ, ମାନେ ଯାହାର ବି ଓଭାନ୍ ଅଛି ଘରେ ତ ବନାନ୍ତୁ। ଚୁଲାରେ ବି ମାନେ ବନିପାରିବ, ଗ୍ୟାସ୍ ଚୁଲାରେ। ମୁଁ ଗ୍ୟାସ୍ ଚୁଲାଟା ବହୁତ ଜଲ୍ଦି ଆପଣମାନଙ୍କୁ ସେୟାର କରିଦେବି। ତ ଦେଖନ୍ତୁ, ମୋର ବର୍ତ୍ତମାନ ଚିକେନଟା କେମିତି ଦେଖାଯାଉଛି। ଟେଷ୍ଟ ତ ଆପଣମାନେ କରିପାରିବେନି, କିନ୍ତୁ ଦେଖିକି ତ ଜାଣିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ତ ମୁଁ ତାକୁ ଏଠି କିଛି ଲେମ୍ବୁ ଆଉ ପିଆଜ, ଧନିଆ ପତ୍ରରେ ସଜେଇ ଦେଇଛି। ଦେଖନ୍ତୁ, ତ ଟେଷ୍ଟଟା ବହୁତ ବଢ଼ିଆ ଥିଲା।
ତ ମୁଁ ଭିଡ଼ିଓ ଟିକେ ଏଣ୍ଡ କରିବି, ସେଥିପାଇଁ ଭାବିଲି ଆପଣମାନଙ୍କ ସହ କଥା ହେଇଯିବି। ଆଜି ବେଶୀ କିଛି ଭିଡ଼ିଓ ବନେଇନି। ତ ମୋର ଗୋଟେ ଯେଉଁ ପୁରୁଣା ଭିଡ଼ିଓ ଅଛି, ସେଇଟାକୁ ମୁଁ ଅପଲୋଡ଼ କରିଛି, ଆଉ ସେଇଟା ଗୋଟେ ରେସିପି ଭିଡ଼ିଓ। ଆପଣମାନେ ଦେଖିବେ, କମେଣ୍ଟ କରିକି ମୋତେ ଜଣେଇବେ କେମିତି କ'ଣ ଲାଗୁଛି। ତ ଆଜି କିଛି ଏମିତି ଖାସ୍ ରୋଷେଇ ନଥିଲା, ଏମିତି ବର୍ଷା ବର୍ଷି ପୁରା ଦିନ ଯାକ ଲାଗିକି ରହିଛି। ଆଉ ଏମିତି ଡାଲି, ଅଣ୍ଡା ଫଣ୍ଡା ଏମିତି କରିଦେଇଥିଲି, ତ ଆଉ ଦେଖେଇଲିନି। ଡେଲି ଡେଲି ସେୟାକୁ ଦେଖେଇଲି ଆପଣମାନେ ଏବେ। ତ ଯେହେତୁ ମୁଁ ବ୍ଲଗ୍ ବନଉଛି, ଡେଲି ବ୍ଲଗ୍, ତ ଭାବୁଛି ଆପଣମାନଙ୍କୁ କିଛି ଗୋଟେ ନୂଆ ରେସିପି ଦେବାକୁ, ଯୋଉଟାକି ମାନେ ଆମେ ବିନା ହୋଟେଲକୁ ଯାଇକି କମ୍ ତେଲ ମସଲାରେ ଘରେ ବନେଇକି ଖାଇପାରିବା। ପାଟି ବନ୍ଦ କର। ହଉ, ହୋଟେଲକୁ ନ ଯାଇ ବିନା ତେଲ ମସଲାରେ ଏମିତି ଘରେ ବନେଇକି ଖାଇପାରିବା। ତ ବହୁତ ଭଲ ରେସିପିଟା, ଆପଣମାନେ ନିଶ୍ଚୟ ବନେଇବେ ବୋଲି ମୋର ଆଶା। ଆଉ ବହୁତ ବଢ଼ିଆ ବି ବନିଥିଲା। ସେ ଭିଡ଼ିଓଟି ମୁଁ ଏଥିରେ ପକେଇ ଦେଇଛି। ଭାବୁଛି ଆପଣମାନଙ୍କୁ ସେ ଭିଡ଼ିଓଟି ଭଲ ଲାଗିଥିବ। ଆଉ କ'ଣ ତାତି? ତ ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ଗୋଟେ ନୂଆ ବ୍ଲଗ, ଗୋଟେ ନୂଆ ସକାଳରେ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। Bye bye, good night. ସମସ୍ତେ ସୁସ୍ଥ ଥାନ୍ତୁ, ସୁରକ୍ଷିତ ଥାନ୍ତୁ, ଏତିକି ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା। ନାନୁ ଏଠି ବାଏ ବାଏ କରୁଛି। ମୁଁ କହିଲି ତତେ ଟିକେ ଆଣିବା ବୋଲି, ସିଏ କିନ୍ତୁ ଏଠି ଇଆଡ଼େ ଅନେଇ କହୁନୁ। ଦାଦି କାକି ନୁହଁ, ବାଏ ବାଏ କରେ, ବାଏ ବାଏ କରେ। ବାଏ ବାଏ କରେ।
Bye.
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 ଆଉ ନମ କରିଦେଲୁ ଟିକେ ସମସ୍ତଙ୍କୁ, ନମ।
Bye.
ହଁ, ବାଏ ଯେ ଟିକେ ନମ କରିଦେଲୁ ସମସ୍ତଙ୍କୁ, ନମ ଦି ହାତରେ। ହଁ, କହ ମତେ ସବୁ ଆଶୀର୍ବାଦ କର। ଆଉ କହ ଆମେ ରହୁଛୁ, bye bye.
Bye.
Good night.
Bye bye.
Bye bye ଯେ ଗୁଡ୍ ନାଇଟ୍ କହିପାରିବୁନି? ହଁ, ରଖିଦେବା।